ଚମ୍ପୁଆ ଥାନା ବଳଭଦ୍ରପୁର ଗାଁ ନିକଟ ପୋଲ ତଳୁ ଉଦ୍ଧାର ହୋଇଛି ଜଣେ ଯୁବତୀଙ୍କ ମୃତଦେହ। ମୃତକ ସେ ଗାଁର ପ୍ରତିମା ନାୟକ ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ କରିଛି। ମୃତ ପ୍ରତିମାଙ୍କ ବେକରେ ପ୍ଲାଷ୍ଟିକ ଦଉଡ଼ିର ଏକ ଖଣ୍ଡ ବନ୍ଧା ହୋଇଥିବା ବେଳେ ଆଉ ଏକ ଖଣ୍ଡ ପୋଲର ଉପର ଭାଗରୁ ତଳକୁ ଝୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏହା ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରିଛି। ଯୁବତୀ ଜଣକ ବେକରେ ଦଉଡ଼ି ବାନ୍ଧି ପୋଲରୁ ତଳକୁ ଡେଇଁବା ସମୟରେ ସମ୍ଭବତଃ ଦଉଡ଼ିଟିଏ ଛିଣ୍ଡି ଯାଇଥିବ ବୋଲି ଅନୁମାନ କରିଛି ପୋଲିସ। ତେବେ ସୁଇସାଇଡ୍ ନୋଟ୍ରେ କ'ଣ ଉଲ୍ଲେଖ ରହିଛି, ତାହା ପୋଲିସ ସ୍ପଷ୍ଟ କରିନାହିଁ। ସୂଚନା ଅନୁସାରେ ତିନି ଭଉଣୀଙ୍କ ମଧ୍ୟରୁ ସବୁଠାରୁ ସାନ ଥିଲେ ପ୍ରତିମା। ରୋଜଗାରକ୍ଷମ ହେବା ପାଇଁ ନିଜର ପ୍ରୟାସ ଜାରି ରଖିଥିଲେ। ତେବେ ଗତ ମଙ୍ଗଳବାର ଠାରୁ କୌଣସି ଏକ କାର୍ଯ୍ୟର ପ୍ରଶିକ୍ଷଣ ନେବା ପାଇଁ ସେ ଦେବଗଡ଼ ଯାଇଥିବା ବେଳେ ଆଜି ସକାଳେ ତାଙ୍କର ମୃତଦେହ ପୋଲ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।